ହ୍ୟାଲୋ।
ଟିକେ ଟିକେ ଦେଖ ଟିକେ।
ଏଇଟା ନାଲି ପୁରା ଦେଖାଯାଉଛି।
ସାଙ୍ଗମାନେ, ପାଖରେ ବସି ବସି ମୁଁ ଜାଣିପାରିଲିନି ସେ ଯେତେବେଳେ କ'ଣ ତୁ ଖାଇବୁ, କାହିଁ କାନ୍ଦୁଛୁ କହ, କ'ଣ ହେଇଛି କହ। କୁହା ହେଲା ପରା କିଛି ନାହିଁ ଅସୁବିଧା, ପୁଣି ଅସୁବିଧା କ'ଣ ହଉଛି ତମର? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବା ସହ ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ବୋଉ, ଆଜି ପୁପିକି ନବା ନା ଇଞ୍ଜେକ୍ସନ ନବ?
ପୁପି କାହିଁ ନିଅ ନା।
ଆରେ ସେ ନବା କଥା।
ସେ ନବା କଥା ଥାଉ, ଆମେ ତ ଲାଷ୍ଟ ଦେଇ ଦେଇଥିଲୁ, ଆଉ କ'ଣ ଏବେ କହୁଛନ୍ତି ସେ ଥାଉ।
ଏ ସସ୍ମିତା ମିଶ୍ର, ରେଡି ତ? ଚାଲ। ମାଉସୀ ବର୍ତ୍ତମାନ ବାହାରି ପଡ଼ିଲେ କଲେଜ। ବହୁତ ଦିନ ପରେ ସେ ଆଜି କଲେଜ ଯାଉଛନ୍ତି ତାଙ୍କ। କାହିଁକି?
ସିଏ କହିବା କଥା ଗଭର୍ଣ୍ଣମେଣ୍ଟ ନିୟମ, ସେ ଭାରି ଗଭର୍ଣ୍ଣମେଣ୍ଟ ନିୟମକୁ ମାନେ, ବୁଝିପାରିଲ? ହଁ ମାନେ ହଁ, ନବ ମାନେ ନବ।
ପୋଲିଓ ଟୀକା ତମେ ଏଇନା ଦବ ନାହିଁ ଛୁଆକୁ, ତାପରେ ଯୋଉଟା ମାନେ
ଦରକାର ପଡ଼ିଲେ ଏ ପିଢି ନହେଲେ ଆର ପିଢିକୁ ବାହାରିପାରେ ତା ପୁଅ ଝିଅ ମାନେ ହେଲେ।
ମୁଁ ତ ଭାବିଲି କୁଆଡ଼େ ଯିବି ଆଉ?
ହଉ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 9:15। ତ ଆଜି ଆମେ ଚାଲିଲୁ ଏବେ ଅଙ୍ଗନବାଡ଼ି।
ଖାଇ
ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଜାଣିଥିବେ। ତ ତାଙ୍କର ଆଜି ପ୍ରଥମ ଟୀକା ଅଛି, ଯେଉଁ ଟୀକାଟା ଆର ମାସରେ ଥିଲା, ସେ କୌଣସି କାରଣରୁ ନେଇପାରିଲେନି। ସେ ଟୀକାଟି ସେ ଆଜି ହିଁ ନେବେ। ସେଥିପାଇଁ ତାଙ୍କ ହାତରେ ସବୁ ଡକ୍ୟୁମେଣ୍ଟ ଅଛି। ତାଙ୍କ ସାଙ୍ଗରେ ମାଉସୀ ଯାଉଛନ୍ତି ତାଙ୍କ ଭଉଣୀ ଟିକେ ଧରିବା ପାଇଁ, କାଳେ ବାଡ଼େଇ ପିଟି ହବ।
ଧରିଲେ ବେଶୀ କାଟିବ ଜାଣିଛ। ତମ ଶରୀରଟାକୁ ଜଣେ କଣ୍ଟ୍ରୋଲ କଲେ ତମକୁ ପ୍ରେସର ହବ। ତମେ ନିଜ ଶରୀରକୁ ନିଜେ କଣ୍ଟ୍ରୋଲ ରଖିବ କି ଜାଣିପାରିବନି।
ସିଏ ଦୁଃସାହସୀ, ମୁଁ ଜାଣିଛି, ମୁଁ ତା ଛୋଟବେଳୁ ଜାଣିଛି।
ଦୁଃସାହସୀ।
ହଁ, ସେ ଦରକାର ପଡ଼ିଲେ ମାଡ଼ ପଛେ ଲଗେଇଦବ, କିନ୍ତୁ ସେ ହଟିବ ନାହିଁ। ସେ ସୋଦା ଶୁଣୁ ପଛେ ଘର ଲୋକଙ୍କର, ସେ ତାର କିଛି ଅସୁବିଧା ନାହିଁ, ସେ କିନ୍ତୁ ତାର
ମାଡ଼ ମାରିଦବ। ଅବେଟ ବେଲେ ଏମିତି କେତେ ବାଡ଼େଇଛୁ, କେତେ ଟୋକା ଟିକେ କହିଲୁ?
କାହାକୁ? ମୁଁ କୋଉଦିନ ମାରିନି।
କୁଆଡ଼େ ମୁଁ ଶୁଣିଥିଲି ଗୋଡ଼ାରୁ ଆସିଲା ବେଳେ ସେ ଯୋଉ ପୋଲ ପାଖରେ କୁଆଡ଼େ ତିନିଟା ଟୋକା ମାରି ବେହୋସ କରିଦେଇଥିଲୁ।
ମୁଁ କାଁ ମାରିନି, ମୁଁ ମାରେନି।
ସେ କେବଳ ଆମ ଭାଇ ଭଉଣୀକୁ ମାରେ, ତାପରେ ସୋଦାଟି ଶୁଣେ, ଅଜାଡ଼ି ସେଦିନ ଲାଗେ, ତାପରେ ତା ଖାଇବା ପିଇବା ବନ୍ଦ ହୁଏ, ତାପରେ ପୁଣି ସେ ଡିସିସନ୍ ନେବ, ପୁଣି ତଥାପି ମନ ସମ୍ଭାଳିବନି, ପୁଣି ମାରିବ।
ମାଉସୀ, ତୁମ କଲେଜରୁ ଆସିଲା ବେଳକୁ କେତେଟା ହବ ଟାଇମ୍ ସରିଲା?
ଗୋଟା ଖଣ୍ଡେ ହେଇଯିବ।
ଗୋଟାଏ ଖଣ୍ଡେ ହେଇଯିବ। ହଉ, ଠିକ୍ ଅଛି। ଟିକେ ଆସିବା ପୂର୍ବରୁ ଟିକେ ଖାଲି କଲ୍ କରିବ। ଆଉ ଲେଟ୍ କରିବାନି, ଟାଇମ୍ ଆସି ପାଖାପାଖି 9:30 ହେଇଗଲା। ସେ କହିଥିଲେ, ଆମର ଦିଦି କହିଥିଲେ ଯେ 9ଟା ସୁଦ୍ଧା ପଳେଇ ଆସିବା ପାଇଁ, ଅଧଘଣ୍ଟା ଡେରି ହେଇଗଲାଣି। ତ ଆଜି ବହୁତ ସାରା କାମ ଆମର। ସେପଟେ କାଠ ଫଟା ହେଉଛି, ଜାଳ ନାହିଁ ଜାଳିବା ପାଇଁ। ଦୁଇ ଜଣ ଲୋକ ଆସିଛନ୍ତି କାଠ ଫଟେଇବେ। ତ ବର୍ତ୍ତମାନ ମୁଁ ବାହାରିଲି ସସ୍ମିତାକୁ ନେଇ ଅଙ୍ଗନବାଡ଼ି, ଆଉ ମାଉସୀ ବି ଆଜି କଲେଜ ବାହାରିଲାଣି। ତ ଆମର ଯୋଉଦିନ କାମ ଥିବ, ମାଉସୀର ମଧ୍ୟ ସେଇଦିନ କାମ ଥିବ। ଆମେ ଯୋଉଦିନ ଯୋଉ କାମରେ ବ୍ୟସ୍ତ ରହିବୁ, ମାଉସୀ କହିବ ମୋର ସେଦିନ କଲେଜଟା ଅଛି। ଏଇଟା ସବୁଦିନ ମାଉସୀ କହୁଛି।
ସକାଳୁ କହିଛି ତୋର କଲେଜ।
ହଉ, ଆଉ ଲେଟ୍ କରିବାନି ସାଙ୍ଗମାନେ, ମୁଁ ଆସିଲା ପରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, କ'ଣ ନେଇକି ଯାଉଛ? ଦେଇକି ଯାଅ। କ'ଣ ଜିନିଷ? କ'ଣ ଜିନିଷ ସିଏ? କିଣିକି ଆଣିଲ? ଦେଖାଲ କେମିତିଆ କାକୁଡ଼ି ଟିକେ ଦେଖିବା।
ନାଲି କାକୁଡ଼ି, ଭେଣ୍ଡି ଦେଲା, ଭେଣ୍ଡିଟା କଷି ଭେଣ୍ଡି, ଏଇଟା ନାଲି କାକୁଡ଼ି ଗୁରା।
ନାଲି କାକୁଡ଼ି ଅଛି।
ନାଲି ଗୁରା।
କଷିଆ ଅଛି କିନ୍ତୁ ନାଲି ଖରା ବାଜି ହେଇଯାଇଛି।
ଖରାରେ।
ଷ୍ଟାର୍ଟ ହଉନି ମେସିନ୍। ଚାଲ, ରାସ୍ତା ଯାଏଁ ଚାଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ସୁନାଖଣ୍ଡି ଅଙ୍ଗନବାଡ଼ି। ତ ବର୍ତ୍ତମାନ ଭିତରକୁ ଯିବା, ସେ ପଳେଇଲେଣି ଭିତରକୁ। ସରିଲା? କାଟିଲା ନାଇଁ? କାଟିଲା କି କାଟିନି? ସେ ଗାଲରେ ଏତେ ବଡ଼ କ'ଣ ଲାଗେ ସିନ୍ଦୁର? ତ ଆମର ବହିଟା ବି ରହିଥିଲା, ଆମେ ବହିଟା ନେଇନଥିଲୁ, ତ ବହିଟା ଆଜି ମିଳିଗଲା। ଦେଖେଇଦେଲ ଟିକେ ବହିଟା। ତ ବହିଟା ଆଜି ମିଳିଗଲା, ଆଉ ପ୍ରଥମ ପ୍ରେଗନେନ୍ସି ଟୀକାଟି ଆଜି ଫାଷ୍ଟ ସେ ନେଇଗଲେ। ନେଇନଥିଲେ ଆର ମାସରେ, ତାଙ୍କର ଯେହେତୁ କ'ଣ କାରଣ ପାଇଁ ଗୋଟେ ନେଇପାରିଲେନି, ଆଜି ହିଁ ନେଲେ। ତ ବର୍ତ୍ତମାନ ଏଠି ସମ୍ପୂର୍ଣ୍ଣ କାମ ଆମର ସରିଗଲା ସାଙ୍ଗମାନେ, ଏବେ ଆମେ ବାହାରି ଯିବା ଘରକୁ। ତ 4ଟା ବାଜୁ ବାଜୁ ବୋଉ ତାଙ୍କର ଏପଟେ ଲାଗିଗଲେ ଜାଳ ସଜାଡ଼ିବାରେ। ତ ଆଜି ଜାଳ ଫଟା ହେଇଥିଲା, ଆଜି ଜାଳ ନଥିଲା ଘରେ ଜମା। ସେପଟେ ଉଇ ଖାଉଛି ଜାଳ।
ଏଗୁଡ଼ାକ ସବୁ ବାଛିଦେଲେ ଏଗୁଡ଼ାକ ସବୁ ଅଲଗା ଶୁଖିବ, ଇଏ ଅଲଗା ଶୁଖିବ, ଏଗୁଡ଼ାକ
ଏଇ ଜିନିଷଟା ଆର ବର୍ଷର ହବାର ଥିଲା।
ଆର ବର୍ଷ ହେଇଥିଲା, ଆଉ ଟିକେ ଭଲ କାଠ ଆଉ ଇଏ ସବୁ ଜଳିବ।
ଇଏ ଜଳିବ। ତ ଆଜି ଏତିକ କାଠ ଆଜି ଫଟା ହେଇଛି।
ତ ଦେଖନ୍ତୁ, ଏଇଟା ହେଲା ଜାମୁ। କିନ୍ତୁ ଯୋଉ ଜାଳଟା ଅଧିକା ହେବା କଥା, ସେ ସବୁ ଏଇ ଟାଇପ୍ର ତାର ଅଗ ଗଡ଼ଟା ଗୁରା ସବୁ ଏମିତି ଖରାପ ହେଇଯାଇଛି। ହେଲେ ବି ଜଳିବ, ଖରା ଦେଇଦେଲେ ଜଳିବ। କିନ୍ତୁ କାଠଟା ପୁରା ସଲିଡ୍ କାଠଟା ବାହାରିଛି।
ଜାଳ କାମ କରିବାକୁ କେତେ ଟଙ୍କା ଖର୍ଚ୍ଚ କଲ?
ଆଜି ମଜୁରୀ ତ ତାଙ୍କୁ ଦେଇନି।
କେତେ ଟଙ୍କା?
ଦୁଇ ଜଣ ଲୋକଙ୍କୁ ଖାଲି 200 ଟଙ୍କାରେ ଆଣିଥିଲି ପେଟ୍ରୋଲ ଆଉ।
ଟୋଟାଲ ଏତିକି ଜାଳ?
200 ଟଙ୍କାର ପେଟ୍ରୋଲ ଆଣିଥିଲି, 70-80 ଟଙ୍କାର ଜଳଖିଆ ଆଣିଥିଲି, ସେତିକି ଆଣିଛି ଆଉ।
ମଜୁରୀ 1000?
ହଁ, ନିଶ୍ଚିନ୍ତ। ଗଛ ମରିକିରି ଥିଲା, ମୁଁ ତାକୁ କହିଲି କାଟିକି ତାକୁ ଫଟେଇ ଦିଅ। ଜାମୁ କାଠ ସେମିତି ପଡ଼ିକି ରହିବ, କିଛି ହବନି। ବୋଉ, ଏଇ କାଠ।
ଏଇଗୁଡ଼ା ସବୁ ଦୁଆରେ ଗଦା ହବ କାଲି, କାଲି ସବୁ ବୁଆ ହବ।
କାଲି ବୁଆ ହବ। ତ ଏଠି ବୋଉ ଲାଗିଗଲାଣି ସାଙ୍ଗେ ସାଙ୍ଗେ। 5, 4ଟା, 4:30 ବାଜୁ ବାଜୁ କାମିଲୁ ବୋପାଲୋ।
ଇଏ ପିମ୍ପୁଡ଼ା ବା ରଙ୍ଗା ପିମ୍ପୁଡ଼ି।
କି ପିମ୍ପୁଡ଼ିରେ ଭାଇ! ଝିଅ, ଟିକେ ଏଇଠିକି ଆସିଲୁ, ଠିଆ।
ନା, ତା ଗୋଡ଼ ଚଢିଯିବ, ଚଢିଯିବ, ତା ଗୋଡ଼ ଚଢିଯିବ।
କହିଲି, ମୁଁ କହିଲି ଟିକେ ଯାହା ବାଛିଦେ ଟିକେ।
ଆଉ ଦେଖୁଛୁ ଖାଲି କାମ ସବୁ।
ହଉ ସାଙ୍ଗମାନେ, ଯିବା। ତ ଆଜି ତ ଅଙ୍ଗନବାଡ଼ି ଯାଇଥିଲି ତାଙ୍କୁ ନେଇକି ଇଞ୍ଜେକ୍ସନ୍ ଦେବା ପାଇଁ। ଇଞ୍ଜେକ୍ସନ୍ ଦେଲେ ପ୍ରଥମ ଟୀକା। ପ୍ରଥମ ଟୀକା ସରିଲା ପରେ ଆସି ଘରେ ମୁଁ ପହଞ୍ଚିଲି ପାଖାପାଖି ଟାଇମ୍ 12:30ରୁ 1। ଖାଇକିରି ଏ ଯେଉଁ ଖରାଦିନ ହେଲାଣି, ଖାଇଦେଇକି ଶୋଇପଡ଼ିଥିଲି। ଏବେ ଉଠିଲି। ସମସ୍ତେ ଆମେ ଖିଆପିଆ କାମ କରି ଶୋଇ ଦେଇଥିଲୁ। ମାଉସୀ ମଧ୍ୟ କଲେଜରୁ 1, 1:30 ବେଳେ ଆସିଲେ। କେବଳ ଗୋଟାଏ ଟଙ୍କା ତ ଇଞ୍ଜେକ୍ସନ୍ ଦିଏ ମୁଁ। ଆଉ ବୋଉ, କହିଦେଲୁ କେତେଟା ଇଞ୍ଜେକ୍ସନ୍ ମୁଁ ନେଇଛି?
ଇଏ ନେଇଛି 52ଟା।
ମୁଁ ଜାଣିଛି ମାଉସୀ ଫୁଟେଇବନି, ସେ ଖାଲି ତାର ଭିଣେଇ ପ୍ରତି ଲୋଭମୟ ଅଛି ଯେ ମଝିରେ ମଝିରେ ଝଗଡ଼ା ହେଇଯାଉଛି, ମଝିରେ ମଝିରେ ଝଗଡ଼ା ହେଇଯାଉଛି। ମୁଁ ବି ଛାଡୁନି କି ସିଏ ବି ଛାଡୁନି। ହେଲେ ଗୋଟା
ଛାଡ଼ିବ କାହାକୁ?
ଆଚ୍ଛା, ଗୁଆ ଗଛ କାଟି ଦେଇ ଯାଇଛି।
ନିଜ ପାଇଁ ଯଦି ନିଜେ ନ ଲଢିବ, ଆଉ କେହି ଲଢିବେନି ହେଲା।
ଗଲାବେଳେ ମୋ ଛୁଆଟା ହାଣ୍ଡି ଆଉ।
ଇଞ୍ଜେକ୍ସନ୍ ନେଲା ପରେ ଆକ୍ଚୁଆଲି ଖୁଆ ଫୁଆ ସବୁ ଦରଜ ହେଇଯାଏ। ତ ସବୁ ଇଞ୍ଜେକ୍ସନ୍ ନୁହେଁ, ଗୋଟେ ଗୋଟେ ଇଞ୍ଜେକ୍ସନ୍। ମୁଁ ଯେଉଁ କୋରୋନା ଟାଇମ୍ରେ ଗୋଟେ ଗୋଟିଏ, ମୁଁ କୋରୋନା ଗୋଟିଏ ଇଞ୍ଜେକ୍ସନ୍, ସେ ଗୋଟିଏ ଇଞ୍ଜେକ୍ସନ୍ ମୋତେ ଜ୍ୱର ହେଇଯାଇଥିଲା, ଆଉ ନେଇନି। ତ ଆଜି ମଧ୍ୟ ମାନୁ ନେଇଛନ୍ତି ଟୀକା। ତାଙ୍କୁ ଟିକେ ସିଧାସଳଖ ପଚାରି ବୁଝିବା ତାଙ୍କର ଆଜି ଟୀକା ନେଲା ପରେ କ'ଣ କେମିତି ଦେହର ହାଲତ ଅଛି। ଚାଲ, ସେ ଚଲେଇଲା।
ସେ କହୁଛି ଖାଲି ମୁଁ ଅଣ୍ଡା ଛତୁଆ ଖାଇବି।
ସାଇକେଲଟା। କିଏ?
ପୁପି କହୁଛି ଅଣ୍ଡାଟା ମତେ ସବୁ ଦେଇଦବ ଆଉ ଛତୁଆ ବରଂ ସେ କେହି ନ ଖାଆନ୍ତୁ। ତ ଯାଇଥିଲ ଆଜି ଅଣ୍ଡା ଛତୁଆ ଖାଇ?
ଆଜି ମିଳିବନି, ଆର ମାସରେ ମିଳିବ। କ'ଣ ହେଇଛି? ତ ଠିକ୍ ଅଛି, ବର୍ତ୍ତମାନ ଆମେ ପଚାରିବା ତ ଇଞ୍ଜେକ୍ସନଟି ଯେଉଁ ନେଇଛ, କ'ଣ କେମିତି ତାର ପ୍ରଭାବ?
ଯେତେବେଳେ ମୋ ଜାଗାରେ ଥିଲେ ଜାଣିଥାନ୍ତ କେମିତି ଲାଗୁଛି।
କ'ଣ ହଉଛି, କ'ଣ କହୁନା?
ବିନ୍ଧା ହଉଛି, ଦରଜ।
ବାଁ ପଟ ପୁରା ହାତ ଦରଜ। ଏ ଭାଇ ରେ, ପଏଣ୍ଟ ଅଛି ରେ ଭାଇ।
ହେଇଛି।
କଣା ହେଇଯାଇଛି ଟିକେ।
ସିପ୍ ନେଇ ବିନ୍ଦୁ ତ।
ଆଉ ହାତଟା ବିନ୍ଧୁଛି, ଉଠେଇ ହଉନି। ଦେଖୁନ ଶିରଟା କେମିତି ଦେଖାଯାଉନି।
ତ ଆଜି ଗୋଟେ ବହୁତ ବଡ଼ କାମ ଥିଲା, ଯେଉଁ କାମ ବି ଆଜି ସରିଗଲା। ତ ଆଜି ପ୍ରଥମ ଟୀକା ସେ ଆଜି ନେଇଗଲେ। ଅଙ୍ଗନବାଡ଼ି ଯାଇଥିଲୁ ସକାଳେ, ତ ଆପଣମାନେ ତ ଭିଡ଼ିଓଟି ବି ଦେଖିଥିବେ। ତାପରେ ଆସି ପୁରା ମାନ୍ଦେଇକିରି ଶୋଇଛନ୍ତି ଗୋଟେ, ମାନେ କହିବାକୁ ଗଲେ 12:30ରୁ 4:30ରୁ 5ଟା ବାଜିଲାଣି ଏବେ ଟାଇମ୍। ଏତିକି ସମୟ ସେ ପୁରା ଶୋଇଛନ୍ତି। ଏତେ ଗୋଟେ ଛୁଞ୍ଚି ଫୁଟିବ ତମକୁ, ଏତେ ଜୋର କାଟିବ।
କଥାଟା ସୂଚିରେ ନୁହଁ, କଥାଟା ହଉଛି ଯୋଉ ଆମର ଯୋଉ ମେଡିସିନଟା ଯାଉନି ଭିତରୁ ଭିତରେ, ସାଙ୍ଗେ ସାଙ୍ଗେ ଏଠି
ମତେ ଶୁଭିଲା କଥାଟା ନୁହେଁ, କନ୍ଥାଟା।
ଟୋଟାଲି ଏମିତି ଦେଖୁନ, ଶିର ଗୁଡ଼ା କେମିତି ଫୁଲି ଯାଇଛି ଦେଖ।
ଏବେ ଉଷୁମ କଣ ଲାଗୁଛି ହାତ?
ଟୋଟାଲ ସେ ହାତଟା ତାତି ଦେଇ ଜାଣିଛ ନା ନାଇଁ ନା କାଟୁଛି।
କାଟୁଛି? ହବ ସେ ଆଉ ଟିକେ, ଆଜି ଗୋଟେ ଦିନ ହିଁ ଦରଜ ହବ। ତ ଆଜି ବି ସବୁ ଛୋଟ ଛୋଟ ପିଲାମାନେ ସବୁ ଆସିଥିଲେ, ଯାହାର ସବୁ ଥାଏ ଟୀକା ନେବା ପାଇଁ, ମାନେ 3 ମାସ 4 ମାସର ପିଲା, ବର୍ଷକର ପିଲା, ପ୍ରାୟ ଯେଉଁମାନେ ବର୍ଷ 14-15 ମାସର ପିଲା, ତିନିଟା ଲେଖା ଇଞ୍ଜେକ୍ସନ୍ ଏକାଥରେ, ଗୋଟେ ପିଚାରେ ଆଉ ଦୁଇଟା ପିଚାରେ, ଗୋଟେ ଖୁଆରେ ବୋଧେ ନୁହେଁ। ଯେଉଁ କାନ୍ଦ କାନ୍ଦୁଥାନ୍ତି, ମୁଁ ସେଠି ଠିଆ ହେଇ ସବୁ ଦେଖୁଥାଏ। ମୁଁ କହିବି ଛୋଟ ଛୁଆ ସେ କ'ଣ ଜାଣନ୍ତି, ତାଙ୍କୁ ଧରୁଥାନ୍ତି, ଖାଲି ଇଞ୍ଜେକ୍ସନ୍ ଟପ୍ ଟପ୍ କିନି ଫୁଟଉଥାନ୍ତି।
ଭଲ ଲାଗୁନି କିଛି ମତେ।
ତାପରେ ଆମର ବି ଆଜି ପୁପି ଗୋଟେ ଇଞ୍ଜେକ୍ସନ୍ ନେବା କଥା, ତାର ଯେଉଁ ଟୀକାଟା, ତ ସେଇଟା ଆଜି ନେଇପାରିଲାନି। ପୁପି ତାର ସେପଟେ ସନ୍ଧ୍ୟା ଦେଲାଣି। ଏ ଝିଅ, ମନ୍ତ୍ର ପଢ଼ିବୁ କ'ଣ ଦେଖୁଛ ତାକୁ?
ଦେଲେ ଏତିକି କାଟିଲା ନାହିଁ, ମେଡିସିନଟା ଦେଲେ ସେତିକି କାଟିଲା, ଭାରି ବିନ୍ଧା ହଉଛି, ଭଲ ଲାଗୁନି।
ବିନ୍ଧା ହଉଛି?
କିଛି କରିବାକୁ ମନ ହଉନି, ଦେହ ମାନେ ଗୋଟିଏ ହାତରେ।
ମେଡିସିନ ନେଇ ଆସିବି? ସେ କ'ଣ କହିଛନ୍ତି ମେଡିସିନ ଫେଡିସିନ ଖାଇବା ପାଇଁ କି କିଛି କହିଛନ୍ତି ନା ମୁଁ ବୁଝିକି ଆଣିବି କ'ଣ?
ଯାହା ହଉଛି ପ୍ରତିଷେଧକ ଦେଇଛନ୍ତି, ଆଉ କ'ଣ କହିବେ?
ହୁଁ? ଏ ବୋଉ, ଏ ଯୋଉ ବିନ୍ଧା ହଉଛି କହୁଛି ହାତଟା, ଗୋଟେ କ'ଣ ଆଣିବି କି ମେଡିସିନ ନା?
ନାଇଁ ନାଇଁ, ମେଡିସିନ ଖାଆନ୍ତିନି।
ଖାଆନ୍ତିନି?
ସେ ଆଜିକ କାଲିକ ଆଉ ଟିକେ ହବ, ବିନ୍ଧିବ, ହାତ ଦରଜ ବାରିବ।
ଦରଜ ହେଇଛି କହୁଛି।
ଦରଜ ହବ, ସିରସିରେ ବିନ୍ଧୁଥିବ ବାଇଲା।
ବିନ୍ଧାଟା ଯେତିକି ନାହିଁ, ବିନ୍ଧୁ ଥିଲା କହୁଛି, କମି ଯାଇଛି କିନ୍ତୁ।
ବିନ୍ଧା ହଉଛି ନା ହଉଛି ଯେ କିନ୍ତୁ ମାନେ ଦରଜ ଟୋଟାଲ କଷିଲା ଏଠି ଏଠି ଏଠି।
ଆଉ ବିନ୍ଧୁଥିବ, ମୁଁ କହୁଛି ଶିରଶିରେ ବିନ୍ଧୁଥିବ,
ଦରଜ ହବ ସେ।
ଶୋଇ ବି ହଉନି ଟିକେ, ଶୋଇଲା ବେଳକୁ ଯୋଉ ମୁଣ୍ଡ ତଳେ ହାତ ରହିଯାଉଛି ମାନେ।
ହଁ, ଶୋଇଲା ବେଳେ ହାତ ରହିଗଲେ ମୁଣ୍ଡ ତଳେ କାଟିବ। ଠିକ ଅଛି, ସେ କମିଯିବ, କମିଯିବ, ବ୍ୟସ୍ତ ହବାର ନାହିଁ। ଆରେ ବ୍ୟସ୍ତ ହବାର କିଛି ନାହିଁ, ମନ ଦୁଃଖ କରିବାର କିଛି ନାହିଁ, ଧୈର୍ଯ୍ୟ ଧର, ସବୁ ଠିକ ଠାକ ହବ। କାହିଁ ବ୍ୟସ୍ତ ହଉଛ?
ମୁଁ ତ କହୁଛି, ମୁଁ ସେ କଡ଼ ମାଡ଼ି ଶୋଇବୁନି, ଏ ଖୁଆଟା ଖୁଆରେ ଦେଇଥବ।
ରେଡି ରେଡି, ଏଇ ତ ଏମିତି ପାଖକୁ ବସିଲେ ସବୁ ଭଲ।
ହ୍ୟାଲୋ।
ବାଜିବ।
ଟିକେ ଟିକେ ସେ ଜାଗାଟା।
ଏଇ ଜାଗାଟା ଦେଇଥବ।
ହଁ, ନାଇଁ, ମୁଁ ପାଖରେ ବସିଲେ ଆକ୍ଚୁଆଲି ସାଙ୍ଗମାନେ ସାଙ୍ଗମାନେ ପାଖରେ ବସିଲେ ଅସୁବିଧା।
ନାଲି ପୁରା ଦେଖାଯାଉଛି।
ମୁଁ ଜାଣିପାରିଲିନି, ସେ ଯେତେବେଳେ ପାଖକୁ ଟିକେ ଘୁଞ୍ଚିଲା, ମୁଁ ସେଇପଟେ ଖୁଆଟା ଧରିକି ଟାଣିଦେଲି। ଆଉ ଉଠ, ଉଠିଲ, ଉଠ, ସବୁ ଠିକ ହେଇଯିବ। ଉଠ, ଆସିଲ, ଦିଟା ରିଲ୍ସ ବନେଇଦେବା, ସବୁ ଠିକ ହେଇଯିବ। ଇନଷ୍ଟାଗ୍ରାମରେ କ'ଣ ଆ ତତେ ବୁଲେଇ ନେବି ଖପରା ଖୋଲ ନା କୋଉ ଗୀତ କରିବ? ସ ସ ସ।
ହାତଟା ଟିପିବ ନା ତୋ।
କିଛି ହବନି, ସେ କାହିଁ ବ୍ୟସ୍ତ ହଉଛୁ? ସବୁ ଠିକ ଠାକ ହେଇଯିବ।
ମୋ ଜାଗା ଟିକେ ଆଇଲା ଦେଖିଆ।
ଆଉ ତୋ ଜାଗାରେ ମୁଁ ନାଇଁ, ଆଉ କୋଉଠି ଅଛି? ବୋଉ, ଚାହା ଟିକେ ପିଇବା। କେଟେ ତମେ ଯାଉଛୁ ଦେଖିଲ।
ତମେ ଆଜି ଗୋଟେ କଣ କହିଥିଲ ମତେ, ସାଲେପୁର ଆସିଲା ବେଳେ କଲ୍ କରିବ, ମୋର ଆଉ ମନେ ନାହିଁ। ମୁଁ ଆଜି ସୋସାଇଟି
କହିଥିଲି ଦହି ଆଣିବା ପାଇଁ, ବସା ଦହି ଗୋଟେ ପ୍ୟାକେଟ ଆଣିଥାନ୍ତ ବେନୁଆ ପାଖରୁ। ତେଣୁକରି ସେଟା ଆଉ ଯୋଗାଯୋଗ ଠିକ ହେଇପାରିଲାନି, ରହିଗଲା। ଆଉ ପଖାଳରେ ଖାଇବା ପାଇଁ କହିଥିଲି।
ଗୋଟେ କଣ କହିଛନ୍ତି ନନା, ମୁଁ ବାହାରିଲା ବେଳକୁ କଲେଜରୁ।
ନାଇଁ, ତୁମେ କହିଲ କେତେଟା ଆସିବ? ଗୋଟାଏ ଭିତରେ ପଳେଇ ଆସିବ। ତୁମେ ପହଞ୍ଚିଯିବ ବି ଗୋଟାଏ ଭିତରେ। ତେଣୁକରି ମୁଁ କହିଲି ପଳେଇ ଆସିଲେ ଦହିଟା ନେଇ ଆସିଲେ ଦହିଟା ଖିଆ ହେଇଥାନ୍ତା। ଆଉ ହଉ, ଆସ, ପଳେଇ ଆସ, ଘରକୁ ପଳେଇ ଆସ। କ'ଣ ମା ଝିଅ କଥା ହଉଛ କହିଲ? କାନ୍ଦୁଛି। ହେଇ, କୁହା ହେଲା ପରା କିଛି ନାହିଁ ଅସୁବିଧା, ପୁଣି ଅସୁବିଧା କ'ଣ ହଉଛି ତମର?
ମୋ କଥା ଟିକେ ଶୁଣ, ତମେ ତାର ଆଜି ଗୋଟାଏ ଟୀକା ଥିଲା, ତ କାଇଁ ନେଲନି କୁହ?
ଦେଖୁଛ, ମା ଟୀକା ନେଇକିରି ସମ୍ଭାଳି ପାରୁନି, ଆଉ ଝିଅ କ'ଣ ନେଇକି ସମ୍ଭାଳିବ?
ପୁରେଇ ଦେଇଛି ତାଙ୍କ ଇଏରେ, ପୁପିର ତାର।
ବୋଉ, ମାଉସୀ ପୁଣି ମୋର ପୁରେଇଥିବ କ'ଣ ସାର୍ଟ ପ୍ୟାଣ୍ଟ? ହେ ହେ, ମିଛ କଥା ଏଇଟା, ମୁଁ ଏଇଟା ବିଶ୍ୱାସ କରିବିନି। ମାଉସୀ କହୁଥିଲା ମୋର ଗୋଟେ ଗଞ୍ଜି ଶୁଖା ହଉଥିବ, ଗଞ୍ଜି ବି ଗୋଟା ସିଏ ଆଣିକିରି ଥୋଇବନି, କହିବ ଭଉଣୀର ଆଣିବ, ଭାଣିଜୀର ଆଣିବ, ସମସ୍ତଙ୍କର ଆଣିବ, ନିଜର ଆଣିବ, ଭାଇର ସେମିତି ପଡ଼ିଥିବ, କୋଉଦିନ ନନାର ଆଣିବନି। ସେ ଆଜି ଗୋଟେ ମିଛ କଥା କହିଦେଲା, ଗୋଟା କ'ଣ ତା ମନ ହେଇଛି।
ତୁ ଆଉ ତୁ ନିନ୍ଦୁକ।
ମୁଁ ନିନ୍ଦୁକ ନା ସତ ଯୋଉଟା ସତ।
ତୋ ପ୍ୟାଣ୍ଟକୁ କାଲି ସେ କାଚିକି ଶୁକେଇଥିଲା।
ସେ ପ୍ୟାଣ୍ଟ ଦିହରେ ପୁଣି କ'ଣ ଲାଗିଥିଲା ସେଇଟା ଜାଣିବା ଦରକାର ନା ନାଇଁ? ମୁଁ ମୋଟର ସାଇକେଲ ନେଇ ପଳେଇଲି, ପୁରା କିଏ ନଗଦା ନଗଦି ହଗିକି ଯାଇଥିଲା, ଆଗ ଚକା ଛିଡ଼ିକିଲା, ପୁରା ଏଇଗୁରା ସବୁ ହେଇଗଲା। ମୁଁ ତାକୁ କ'ଣ କଲି, ପାଣି ମାରିଦେଇ ଥୋଇ ଦେଇଥିଲି।
ହଁ, ମଣିଷ ତ ଆଉ। ଆଜ୍ଞା।
ଏଇଟା ପ୍ରକୃତ ମୁଁ କାଲି କହିଥିଲେ ଇଏ ଡେଇଁଥାନ୍ତା। ମତେ କଣ କହିଲା ନାଇଁ, କହିଛି ସେ ଗୋବର। ତୋ ନାନୀ ଫେରେ କହୁଛି ଗୋବର, ସେ ଗୋବର, ସେ ଗୋବର।
ମାଉସୀ ବିଚରା ଜାଣିନି, ମୁଁ ତାକୁ ସେଠି ମାନେ ପାଣିରେ ପାଣି ଢାଳି ଦେଇକି ଥୋଇ ଦେଇଥିଲି।
ମତେ ସେଇଭଳିଆ ଲାଗୁଥିଲା, ମାନଙ୍କର ନାଇଁ ଗୋବର କେ ଜାଣି ସେ।
ନାଇଁ, ସିଏ ଗୋବର ନୁହେଁ, ଗୋବର ନୁହେଁ। ମାନୁ ପାଟିରୁ ତ କଥା ବାହାରିବନି ଆଜି, ସେ ପୁରା ଇଞ୍ଜେକ୍ସନ ନେଇ ପୁରା ହତାଶ।
Why?
ପାଖରେ ବସିଛି ତାଙ୍କର ବର୍ତ୍ତମାନ ଝିଅ।
ମୁଁ ଆଉ ଯାହା ସଫା କରିଥିଲି ଗୋଟାଏ, ଆଉ ଜମା ସଫା କରିବିନି।
ମା ତୋତେ ଟୋଟାଲି
ଆଉ ଜମା ସଫା କରିବିନି।
ନାଇଁ।
ମୋ ସହିତ।
ଧୋକା ନାହିଁ, ସେ ଆଗରୁ ଯଦି କେତେବେଳେ ମଝିରେ ମଝିରେ କରିଥାନ୍ତ ଏ ଅସୁବିଧାଟା, ଏଇଟା ଆକ୍ଚୁଆଲି ଏଇଟା ତୁମକୁ ଭଗବାନ ଫସେଇ ଦେଇଛନ୍ତି, ବୁଝିପାରିଲ? ସିଧାସଳଖ ଭଗବାନ ଫସେଇଲେ। ଯଦି ସେ ଆଗରୁ ଜାଣିଥାନ୍ତେ ନାଇଁ ନାଇଁ ଶାଳଟି ମଝିରେ ମଝିରେ ନନାର ସାର୍ଟ ପ୍ୟାଣ୍ଟ ଯୋଉଟା ଅଛି ମଝିରେ ମଝିରେ କାଚି ଦଉଛି କି କାଚୁ ନ କାଚୁ ଶୁଖା ହେଇଯିବ ଉଠେଇ ନେଇ ଆସୁଛି, ତାହେଲେ ଭଗବାନ କେବେ ତମକୁ ଇଏ କର।
ପ୍ୟାଣ୍ଟ ପିନ୍ଧିବ କି ନାଇଁ ଦେଖିଆ।
ଏ ନାଇଁ, ସେ ଗୋବର।
ଦେଖିଆ।
ଜମା ଗୋବର ନୁହେଁ, ମୁଁ ଦେଖିଛି।
ଛିଞ୍ଚିଡ଼ା ମାରିଦେଇ।
ମୁଁ ଏଇପଟେ ଯୋଉ ଗାଡ଼ି ପୁରେଇକି ନେଇକି ଯାଉନି ବାଡ଼ି ପଟେ, କି ଗୋଟେ ହଗିଥିଲା, ମୁଁ ଗାଡ଼ିଟାକୁ ଚଢ଼େଇ ଦେଲି।
କୁକୁର ହଗିଥିଲା।
ମଣିଷ ଗୁହ ଚାହିଁ କୁକୁର ଗୁହ ଆହୁରି ଡେଞ୍ଜର।
ତମେ ଯଦି ପିନ୍ଧିକି ଶୁଙ୍ଘିକି ଆଇଛ।
ହେ ନାଇଁ ନାଇଁ ନାଇଁ, କିନ୍ତୁ ମୁଁ ଜାଣିଛି ସେ ମୁଁ ପାଣି ତାକୁ ଝାଡ଼ିଦେଲି, ଗୋଟେ କାଠି ଦେହରେ ଛଡ଼େଇଦେଲି, ପାଣି ଢାଳି ଦେଇକି ଥୋଇ ଦେଇଥିଲି। ମୁଁ ସେ ବତୁରିଲା ପରେ ଦେଖିବା ଗୋଡ଼ରେ କାମ କରିଦେବା ଆଉ ଗୋଡ଼ରେ ଘଷିଦେବା। ଆଉ ତାକୁ ମାଉସୀ ହାତରେ ସଫା କରିଦେଇଛି। ଭଗବାନ, କ'ଣ ହେଇଛି କ'ଣ ମାଝିଙ୍କର? ସିଏ ତ ଯୋଉଠି ବସୁଛି, ତୁ କ'ଣ ସେଇଠି ବସୁଛୁ? ସେଇଠି ତୋତେ କେଠି ବସିବା ମନା କଲା? ତାର କ'ଣ ହେଲା କ'ଣ?
ତା ଗୋଡ଼ ମନା କଲି ଜିନିଷଟା ନୁହେଁ, ମତେ 100 ଥର ପଚାରୁଛି, 50 ଥର ପଚାରୁଛି।
ଆଚ୍ଛା, କଣ କରିବ? ତା ବାପା ତାକୁ ଗୋଟେ ମାଇଲା, ତୁ ତାକୁ କଣ କହିଲୁ? ଆଖର ହବ ଏଇଆ ସେ ତାକୁ କରୁଛ ତୁମେ ହେଲା। ସେ ଭାବୁଛି ମତେ ଆଉ ଭଲ ପାଇବେନି ଆଗକୁ। ସେ ପ୍ରକୃତ ତୁମେ ବି ତାକୁ କାର୍ଯ୍ୟରେ ଦେଖାଉଛ ସେଇଆ। ତା ବାପା ତାକୁ ଯାଇ ଗୋଟେ ମାରିଲା, ମୁଁ କିଛି କହୁନି ବାଲିକି ନା କଣ? ତ ବେଶୀ ହେଇଗଲାଣି।
ସିଏ ତାହେଲେ ସେ ତାକୁ ଭଲ ପାଉଛି।
କିଏ?
ତା ଜାଗାରେ ଆଉ ବି ବହୁତ ପିଲା ଅଛନ୍ତି, ତାଙ୍କ ଜୀବନରେ ସେ ଭଲ ପାଇବା କଣ ଜାଣିନାହାନ୍ତି।
ନାଇଁ, ମୁଁ ମୋ ଝିଅକୁ ଅଧିକା ଭଲ ପାଏ ନା, ଏଇଟା ହିଁ ସତ। ପୁପିଟା କାନ୍ଦୁଛୁ କାହିଁକି ଝିଅ?
ନାଇଁ ନାଇଁ।
ଏବେ ତତେ ମୁଁ ନେଇକି ଯିବି, ତୋ ମନ କ'ଣ ତୁ ଖାଇବୁ। କାହିଁ କାନ୍ଦୁଛୁ କହ? କ'ଣ ହେଇଛି କହ? ଆସିଲୁ ଆସିଲୁ ଆସିଲୁ, ଠିଆ ହେଲୁ, ଠିଆ ହେଲୁ। ମୋ ଝିଅ ପୁଣି କାନ୍ଦୁଛି ଆଜି। କ'ଣ ହେଇଛି ଟିକେ କହିଲି ଝିଅ, କ'ଣ ଅସୁବିଧା ହେଉଛି ତୋର କହ? ହୁଁ? କ'ଣଟା? ଏଇଠିକି ଆସିଲୁ, ଏଇଠି ପା ଫାଇନାଲ୍ କରିଦେବା କ'ଣଟା ହେଇଛି। ମାମା ପାଖରେ ବସିଲେ ଫାଇନାଲ୍ କରିବା। ମଝିକୁ ତୁ ମଝିରେ ବସିବୁ ନା? ହଁ, ଆଉ ଟିକେ ଲାଗିଯିବ ମାମା ପାଖରେ। ଶୁଣୁ, ମାମା ଆକ୍ଚୁଆଲି ଯେଉଁ ତା ଦେହ ଭଲ ନାହିଁ, ତୁ ଜାଣିଛୁ ନା ଜାଣିନୁ? କ'ଣ ହେଇଛି? ଦେହ ଭଲ ଅଛି ନା ଭଲ ନାହିଁ? ସେ ଆଜି କୁଆଡ଼େ ଯାଇଥିଲା? ବଡ଼ ପାଟିରେ କହ। ଟୀକା ନେବାକୁ ଯାଇଥିଲା। ସେ ଟୀକା ନେଇକି ତା ଦେହ ହାତ ଟିକେ ଭଲ ନାହିଁ।
ଭଲ ଲାଗୁନଥିବ।
ଦେହ ହାତ ଇଞ୍ଜେକ୍ସନ୍ ନେଲେ କେମିତି ଲାଗେ? ତେଣୁକରି ତୁ ତାକୁ ଝିକି ଝିକି ହବା ସେଟା ରାଗି ଯାଉଛୁ। ଆଉ ଏଠି ପାଖକୁ ପାଖକୁ। ତେଣୁକରି ତୁ ମାମା ସାଙ୍ଗେ ଆଜି ଲାଗେ ନା।
ସେଇଦିନ ସକାଳେ ସାଢ଼ୁ ଆସି ପହଞ୍ଚି ଯୋଉ ଟେନସନ୍, ମୁଁ ଟୋଟାଲି ମୁଁ ଦାନା ନେବାକୁ ଇଚ୍ଛା ହେଲାନି। ମୁଁ କହିଲି କ'ଣ ମୋ ମୁଣ୍ଡ କ'ଣ ହେଲା, ମୁଁ ପଡ଼ି ପଡ଼ିବି।
ଆଉ ମାଉସୀର ତୋର ବାହାର ଯିବା ଟିକେ ସାଲେପୁର ଚାଲ ଯିବା, ଟିକେ ଗୁପଚୁପ ଫୁଚୁପ ଖାଇବ ଆସିବ। ହଁ ମାଉସୀ, ତୁ ଏଇ କଥାକୁ ଝିଅ ତୁ କାନ୍ଦୁଛୁ ନା? ମୁଁ ତତେ ଯୋଉ ମାରିଦେଲି ଏମିତି ଗେଲରେ ବା, ଏଇଟା ଗେଲରେ ମାରିଦେଲି। କେମିତି ମାରିଦେଲି? ଗେଲରେ ତ।
ଆଜିକାଲି ଗୋଟେ
ଗୁପଚୁପ ଖାଇବୁ ନା? ଗୁପଚୁପ ଖାଇବୁନୁ? ବୋଉ, ତୁ ମୋ ଝିଅକୁ କହିଥିଲୁ ଧୂପ ଦେବା ପାଇଁ, ତା ଚୁଟି କେମିତି ଗନ୍ଧ ହଉଛି ଭାଣ୍ଡି ଶୁଙ୍ଘିଲୁ। ଇଏ ତାର ବସି କାନ୍ଦି ଗଲା। ସେମିତି ଚୁପଚାପ ହେବି ବସିବ।
କ'ଣ କରିବି? ବିନ୍ଧା ହଉଛି ଆଉ କ'ଣ କରିପାରିବି କହୁନ? କରିପାରିବି ନା, ଟୋଟାଲି ଭଲ ଲାଗୁନି।
ହଉ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିଦେବା। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ।